ଦେଖିପାରୁଥିବେ, 15 ଦିନ ପିମ୍ପୁଡ଼ି କଣା କରିଦେଇଛନ୍ତି। ଏଠି ଗୋଟେ କଣା, ସେଠି ଗୋଟେ କଣା। ତ ଆପଣମାନେ ଦେଖିପାରୁଥିବେ, କଣା ହେଇଯାଇ ଦେଉଛନ୍ତି, କଣା ହେଇଯାଇଛି, ଏଠି ବି କଣା ହେଇଯାଇଛି।
ଏଟା ବହୁତ ଖାଉ।
ତ ଇଚ୍ଛା ନା, 5 ଦିନ ହେଲାଣି, ଆଜିକି 6 ଦିନ ଖଣ୍ଡେ ହବ।
ଆମ ଡରିଲା।
5 ଦିନ ରହିନେ ଏଇନା ଶାଢ଼ୀ ଗୋଟେ ଖଣ୍ଡେ ମିଳିବ, ଗୋଟେ ଦିନ ଗଲେ ଶାଢ଼ୀ ମିଳିବ, ଠିକ ନା? Hey guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ବିନ୍ଦାସ ଅଛି, ସସ୍ମିତା ମଧ୍ୟ ବିନ୍ଦାସରେ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ଝାଳ ପୁରା ଅବସ୍ଥା ବାହାର ବାଜିଲାଣି, ଝାଳ ପୋଛିବ। ଛୁଆଟା କେତେ କଷ୍ଟ କରୁଛି, ସେ କଷ୍ଟରେ ମୋତେ କିଛି ଫରକ ପଡ଼ିନି, କାହିଁକିନା ଏସବୁ କାମ ହେଉଛି ଲେଡ଼ିଜ୍ଙ୍କର ଡେଲିକା କାମ। କାହିଁକିନା ଆମେ ଯେତେବେଳେ ସକାଳୁ କାମ କରତେ ଯାଉଛୁ, ତ ପ୍ରାୟ ପୁରୁଷଙ୍କ କଥା କହୁଛି, ଆମେ ଯେତେବେଳେ ସକାଳୁ କାମ କରତେ ଯାଉଛୁ, ଆମ କଷ୍ଟ ଏମାନେ ଦେଖିପାରୁନାହାନ୍ତି ନା। ଆମେ ଯେତେବେଳେ ଘର ଦିଆ ହେଉଛେ, ଆମେ ଦେଖିପାରୁଛେ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଏଇଖିଣି ଗରମ ଯେଭଳିଆ ପଡ଼ୁଛି ଦେଖୁଛନ୍ତି, କଳା କାଟା ପଡ଼ିଗଲାଣି। ତେଣୁକରି ସେ ସିଚୁଏସନ୍ଟା ମୁଁ ଦେଖୁଛି, କିନ୍ତୁ ଆମେ ବି ଶୋଇବାକୁ ପଡ଼ୁଛି, କାହିଁକି ନା ଆମ କଷ୍ଟ ନାହିଁ ମାନେ ଦେଖିପାରୁନାହାନ୍ତି ବୋଲି। ଘର କତିକି ଆଇଲା ବେଳକୁ ଖାଲି ରାଉ ରାଉ ରାଉ, ଠିକ ନା? ହଁ, ତ ଏଭଳିଆ ଲେଡ଼ିଜ୍ ଯଦି ବୁଝିଲେ ବୁଝିଲେ, ନ ବୁଝିଲେ କାନ ମଳିକି ଥଡ଼ା ଥଡ଼ା। ତ ଗାଇଜ୍, ଆଉ ଅଧିକ କିଛି କହିବିନି, କାହିଁକିନା ଆଜି ବର୍ତ୍ତମାନ ଗୋଟେ ସମୟକୁ ମାନେ ଜାଗେ ଯିବାର ଅଛି, ଠିକ୍ ଅଛି? ଜାଗେ ଯିବାର, ମୁଁ ଏକଲା ଯିବି। ଆପଣମାନେ ଜାଣିଛନ୍ତି କି ଯେମିତି ମୋ ମା ଯାଏ, ମାନେ ଘର ତ ନାହିଁ, ବନ୍ଧୁ ଘରକୁ ନେଇଥିଲେ। ସେଦିନ ଯେଉଁ ବନ୍ଧୁ ଘର ଆସିଥିଲେ ନା, ସେ ସାଙ୍ଗ ନେଇକି ପଳେଇଥିଲେ। ଆପଣମାନେ ଭିଡ଼ିଓ ମୁଁ ଦେଖେଇ ନଥିଲି। ତେଣୁ କରିକି ତାକୁ ଆଜି କେତେ ଦିନ ହେଲାଣି? 4-5 ଦିନ ଖଣ୍ଡେ ହେଇଗଲାଣି, 5 ଦିନ ଖଣ୍ଡେ, 5 ଦିନ ହେଇଗଲାଣି। ତ ବର୍ତ୍ତମାନ ଅନନ୍ତପୁର ସାଇଡ଼୍ ଯାଇତେ ପଡ଼ିବ, ଯେଟା ଗୋପାଳପୁର ସାଇଡ଼୍ ଅନନ୍ତପୁର, ଆଉ ସେଠି ଯାଇତେ ପଡ଼ିବ। ଆଉ ଯାଇକି ମୁଁ ନେଇକି ଆସିବି। ବର୍ତ୍ତମାନ 5ଟା ପାଖାପାଖି ହେଲାଣି। ସସ୍ମିତା ତାଙ୍କର କାମ ଲାଗିଛନ୍ତି, ଆଉ ସେ ତାର କାମ ଲାଗିଥାଉ, ଚାଲନ୍ତୁ ଆମେ ଯିବା ଏଇକ୍ଷଣି ତାକୁ ନେଇକି ଆସିବା। ଆଉ ଘରେ ନାହିଁ ବୋଲି ଖାଁ ଖାଁ ଟିକେ ନାଗୁଛି। 4-5 ଦିନ ହେଲାଣି। ବୋଉ ବି କହୁଥିଲା ମନ ଗୁଡ଼ି ହେଲାଣି, ଆଉ ମୋତେ ଆସିକି ନେଇଯା ଜଲ୍ଦି। ସେ ତାର 2 ଦିନ ରହିଛି, ମନ ଗୁଡ଼ି ହେଲାଣି, ମନ ଗୁଡ଼ି ହେଲାଣି ପିଲାମାନଙ୍କ ପାଇଁ, ସେଥିପାଇଁ ଛାନିଆ ମାନିଆ ହେଲାଣି, କହିଲା ଯିବ। କିନ୍ତୁ ଯେଉଁ ଘର ତାଙ୍କର ବନ୍ଧୁ ଯାଇଛନ୍ତି, ତାଙ୍କର ଜିଦ୍ଦି ଧରିଛନ୍ତି ଯେ ଆମ ଘରେ ରହିକି ଯାଉ। ତେଣୁ କରିକି ଜଣ ଘରୁ ଯାଇଥିଲା, 2 ଜଣ ଘରୁ ରହିକି ଆଇଲାଣି। ମାନେ ଜଣ ଘରୁ ଯାଇଥିଲା, ଜଣ ଘରୁ ନେଇଥିଲେ, ତାଙ୍କ ଘରୁ ପୁଣି ଆଉ ଜଣ ଘରୁ ଗଲାଣି, ପିଇସି ଘରକୁ। ପିଇସି ଝିଅ ଘରୁ ଯାଇଥିଲା, ପିଇସି ଝିଅ ଘରୁ ପୁଣି ପିଇସି ଘରକୁ ଗଲାଣି। ପିଇସି ଘର ଆଜି ଯାଇଛି, ମାନେ କାଲିଠୁ ଯାଇକି ରହିଛି, ଆଜି ଯାଇକି ଆଣିବି ଏବେ। ଆଉ ଗୋଟେ କିନ୍ତୁ ମୁଁ ଏଇଭଳି ବାହାରି ସାରିଲିଣି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ଜାଣିଛନ୍ତି? ଏବେ ତ ଜାଣିଛ, ଏଇ ଡ୍ରେସ୍ଟା ମୁଁ କିଣିଥିଲି, ଏଇ ଡ୍ରେସ୍ଟା ମୁଁ କିଣିଥିଲି, ହେବ କେତେ ଦିନ ହେବ? ତ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା 15 ଦିନ ତଳର ମୁଁ ଆଣିଥିଲି, ହେଲା। ତ ତା ସାଙ୍ଗରେ ମୁଁ ଭଲ ଭଲ ଡ୍ରେସ୍ ଆଣିଥିଲି, ଭଲ ମାନେ ଭଲ ଦାମିକା ଟିକେ ଆଣିଥିଲି। ଏଇଟା ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଟଙ୍କା 300 ଟଙ୍କାରେ 3 ହଳ, ମାନେ 100 ଟଙ୍କା ଲେଖା ଗୋଟା। ତ କ୍ୟୁ ବଜାର, ଆମ ସହର ଦେଖିପାରୁଥିବେ କ୍ୟୁ ବଜାର, କ୍ୟୁ ବଜାର ଆଣିଥିଲି। କିନ୍ତୁ ସେଇ ମୋ ହିସାବରେ ଏଇ ଯେଉଁ ଜାମାଟା ଦେଖୁଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ, 15 ଦିନ ପିମ୍ପୁଡ଼ି କଣା କରିଦେଇଛନ୍ତି। ଏଠି ଗୋଟେ କଣା, ସେଠି ଗୋଟେ କଣା। ତ ଆପଣମାନେ ଦେଖିପାରୁଥିବେ, କଣା ହେଇଯାଇ ଦେଉଛନ୍ତି, କଣା ହେଇଯାଇଛି, ଏଠି ବି କଣା ହେଇଯାଇଛି, କଣା କରିଦେଇଛି, ଦେଖୁଛନ୍ତି। ମାନେ ମୁଁ କିଛି ବୁଝିପାରୁନି, ଏଇଟା ପ୍ରୋବ୍ଲେମଟା ଡ୍ରେସ୍ର ପ୍ରୋବ୍ଲେମ୍ କି କପଡ଼ାର ପ୍ରୋବ୍ଲେମ୍, ଯାହାକି ପିମ୍ପୁଡ଼ି ଖାଲି କାମୁଡ଼ିଲା ବେଳକୁ ଛିଡ଼ି ହେଉଛି ନା କ'ଣ, ତାର ଆପେ ଆପେ କ'ଣ ହେଇଛି। କାହିଁକିନା ସେଇ ଜାଗାରେ ଅନ୍ୟ ଡ୍ରେସ୍ ରହିଛି, ଅନ୍ୟ ଭଲ ଜାମା ରହିଛି, ଯେଟା ଦାମିକା ଜିନିଷ ଅଛି, କିନ୍ତୁ ଚିରି ମାନେ କିଛି କରିନାହାନ୍ତି, କିନ୍ତୁ ଏଇଟା କଣା କରିଦେଇଛନ୍ତି।
ଏଟା ଲାଲ ଲାଲ ଦେଖାଯାଉଛି ନା, ସେଇଥିପାଇଁ ସେ ଅଧିକ ଲାଇକ୍ କରୁଛି।
ତ ପ୍ରକୃତରେ ଏଇଟା ଦୋଷ କାହାକୁ ଦେମି? ଦୋକାନୀ ଦୋଷ ଦେମି ନା ମୁଁ ପିମ୍ପୁଡ଼ିକୁ ଦୋଷ ଦେମି, କିଛି ବୁଝିପାରୁନି। କିନ୍ତୁ ଯାହା କଣା ଫଣା କରିଦେଇଛନ୍ତି, ଏଇଟା ପିନ୍ଧିକି ଯିମିନି, କାଟି ଦେଇକି ଯିମି, କାହିଁକିନା ମୁଁ ଗଳେଇ ସାରିଲା ପରେ ଯେତେବେଳେ ଖାଞ୍ଚିଗଲା ସବୁ, ଦେଖିଲା ବେଳକୁ ସବୁ କଣା ହେଇଯାଇଛି। ଓକେ, ତ ଚାଲନ୍ତୁ, ଲେଟ୍ କରିବାନି। ଗାଡ଼ି ପୁରା ରେଡ଼ି ହେଲାଣି। ଆଉ ପଇସା କୋଉଠି ସସ୍ମିତା ଦେବ, ଆଉ ଏଇଠୁ ପଇସା ରଖିଥିଲା ସଞ୍ଚୟ କରି, ସେଇ ପଇସା ଦେଲେ 500 ଟଙ୍କା ଖଣ୍ଡେ ନେଇକି ଯିମି, ଠିକ୍ ଅଛି? ଦେ ଦେ ପଇସା ଦେ। ତ ଗାଇସ୍, ବର୍ତ୍ତମାନ ମୁଁ କପଡ଼ା ଚେଞ୍ଜ କରିଦେଇଛି। ଆଉ ଏଇଟା ହେଲା ଟିକେ ବ୍ରାଣ୍ଡ କପଡ଼ା, ଦେଖନ୍ତୁ। ଏଇଟା କିନ୍ତୁ ପିମ୍ପୁଡ଼ି ଲାଗୁଛି, କିନ୍ତୁ ପିମ୍ପୁଡ଼ି କାଟୁନାହାନ୍ତି, କିନ୍ତୁ ସେଟାରେ କାଟି ଦେଇଛି ପିମ୍ପୁଡ଼ି। ମୋତେ ଲାଗୁଛି ଏଇଟା ଶସ୍ତା କପଡ଼ା, ଯାହାକି ପିମ୍ପୁଡ଼ି ଲାଗିଲା ବେଳକୁ କାଟି ଦେଉଛନ୍ତି ବୋଧେ। କି ପିମ୍ପୁଡ଼ି ମିଠା ଲାଗୁଛି କ'ଣ ଅଛି ମୁଁ ଜାଣିନି। ଆମେ ଆଜି ଅନ୍ତପୁର ପହଞ୍ଚିଗଲୁ, ଆଉ ଅନ୍ତପୁର ବୋଉ ବର୍ତ୍ତମାନ ବାହାରୁଛନ୍ତି, ଯିବା ହେଉଛି ଘରକୁ। ଆଉ ପିଇସା ଏଠି ବଇଛି, ଖାଉଛି, ଜଳଖିଆ ଆଣିଥିଲି। ଆଉ ନାଜ କରି ତାଙ୍କର କେହି ବାହାରୁ ନାହାନ୍ତି, ବୋଉ ଅଲରେଡ଼ି ବାହାରି ସାରିଲାଣି। ମଠ କି ମଠ? ଏଇ ଯୋଉ ଆମ କହୁଥିଲି କି ଗାଁ ଏଇଟା ଭୁଲିଗଲି। ଆମେ ଯୋଉ ଧରମ ଝିଅ କରୁଛୁ, ସେ ବାହା ହବ କେଇଠି? ବାହା ହବ କେଇଠି? ବାହା ହବ ସେପଟ ଗାଁ ଲୋକ କହୁଥିଲା। ସେ ଯୋଉ ଧରମ ଝିଅ କରୁଛୁ ଯେ ନମ୍ରତା, କେଇଠି ବାହା ହବ? ଏଇ ଆଗକୁ କେଇଠି, ଏଇଠିକି ଆଗକୁ କେଇଠି ବାହା ହବ?
ଏଟା ବହୁତ ଖାଉ।
ତ ଇଚ୍ଛା ନା, 5 ଦିନ ହେଲାଣି, ଆଜିକି 6 ଦିନ ଖଣ୍ଡେ ହବ।
ଆମ ଡରିଲା।
ତ 2 ଦିନ ହେଲାଣି ବା ତମ।
ଦିନ ରହିଲେ କିସ ହବ?
କାଲି ଏତିକି ଆଇଲା।
ତୁ ବାହାର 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 ବାହାର।
ମାମୁଁ ମାମୁଁ ଖାଉଛନ୍ତି ନା?
ତୁ ଖାନି, ମୁଁ ଆଣିଥିଲି ଜାଣିନି, ଖାନି। ଜେର ନା ପିଇସା ଆଗରୁ ବସି ପଙ୍ଗୁ ହେଇକି ଥିଲା, ଖାଉଥିଲା। ଇଏ ଡିଟୁ ସେଇଭଳିଆ ଖାଉଛି। ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଲାଣି। ଏବେ ଚାଲନ୍ତୁ ଯିବା ଘରକୁ, ସମୟ ହେଲାଣି, ବିଦାକି ନେବା। ଆଉ 6ଟା ହେଲାଣି, ଘରେ ଯାଇ ପୁଣି କଥାବାର୍ତ୍ତା ହେବା। ଓକେ। ତ ଗାଇଜ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲେ। ଆଉ ଘରେ ପହଞ୍ଚିଲା ପରେ ଚାଲିଛି ହେଉଛି ଖିଆ ଖିଆ ଆଇଟମ୍। ଆଉ ଆମେ ତ ଆଇଲା ବେଳେ କିଛି ଆଣିନଥିଲୁ। ପୁଚୁକା ବର୍ତ୍ତମାନ ଆସିଛି, ଛୁଆମାନେ ଭିଡ଼ି ହେଇଛନ୍ତି ଖାଇବା ପାଇଁ। ଆଉ ମୋ ବୋଉ ଖଣ୍ଡେ ଶାଢ଼ୀ ଦେଇଛନ୍ତି। 5 ଦିନରେ ରହିଥିଲା ଯେହେତୁ ଗୋଟେ ଶାଢ଼ୀ ମିଳିଛି। 5 ଦିନ ରହିନେ ଏଇନା ଶାଢ଼ୀ ଗୋଟେ ଖଣ୍ଡେ ମିଳିବ, ଗୋଟେ ଦିନ ଗଲେ ଶାଢ଼ୀ ମିଳିବ, ଠିକ ନା? ଏ ନା ନା, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇବୁ। ତୁ ଏଇନା ଯାଉନ, ସତ ଗୋଟେ ଶାଢ଼ୀ ମିଳିବ।
ମୁଁ ସେଠି ଇଏ 500 ଟଙ୍କା ଖର୍ଚ୍ଚ କରିବି, ସେଠି 200 ଟଙ୍କା ଶାଢ଼ୀ ଗୋଟେ ମିଳିବ, 300 ଟଙ୍କା ହାତରୁ ଯିବ, ଲାଭ କଣ?
ନା, ମୁଁ ଖାଇବିନି, ମୁଁ ଖାଇବିନି, ହଁ ଖାଇଦିଅ।
ମା, ମାମା ଉପାସ କରିଛି, ଖାଉ ନାହିଁ।
ହଁ, ପୁଅ କାଢୁ ହେଲା।
ପୁଅ ଶୋଇଯାଇଛି।
ଆଚ୍ଛା, ତ ବର୍ତ୍ତମାନ ଗୁପଚୁପ ବାଲା ଛୁଆମାନେ ଗୁପଚୁପ ଖାଉଛନ୍ତି। ଆଉ ପାଖେ ସନ୍ଧ୍ୟା ତ ହେଇଗଲାଣି, ଆଉ ବେଶୀ ସମୟ ଲାଗିଲାନି, ଗନି ଆଇନି, ଆପଣ ଦେଖିଲେ। ଆଉ ଅଧିକ କିଛି କହିବୁନି, ସନ୍ଧ୍ୟା ହେଇଗଲାଣି। ଆଉ ଯଦି ଲଙ୍ଗ ଭିଡ଼ିଓଟା କରିବାନି, କାହିଁକିନା ଆପଣମାନେ ବେଶୀ ସମୟ ଯାଏ ଆମ ଭିଡ଼ିଓଟି ଦେଖୁନାହାନ୍ତି। ଯେତିକି ଭଲ ପାଇବା ଦେଉଛନ୍ତି, ବାସ୍ ସେତିକି ଆମ ପାଇଁ ବହୁତ ଯଥେଷ୍ଟ, ଠିକ୍ ନା ନାହିଁ? ଆଜି ସସ୍ମିତା କିନା ଏତେ ହସୁଛି, କାହିଁକିନା ମୁଁ ଯାଇଥିଲି ତ ଘଣ୍ଟେ ଛାଡ଼ି, ସେଇଥିପାଇଁ ମନ ଦୁଃଖ କରିଥିଲି।
ମିସ୍ କରୁଛି।
ହଁ, ତ ଏଠି ଆମ ପୁଅ ଆମର ଶୋଇଯାଇଛି। ଓକେ, ଆଉ ପାଖରେ ଟିକେ ବସି ପଡ଼ିଲେ। ଆଉ କ'ଣ କହିବା, ଆଉ କିଛି କହିବିନି। ଆଉ ଆଜିର ଭିଡ଼ିଓ ଏଣ୍ଡ କରିଦେବା ଏଇଠି, ଗୁଡ୍ ବାଏ କରିଦେବା। ସସ୍ମିତା କୋଭଳିଆ ଏ ନୂଆ ଶାଢ଼ୀ, ନୂଆ ଶାଢ଼ୀ ସେ ପିନ୍ଧୁଛି।
ସେଦିନ ପାଇଁ ଶାଢ଼ୀ ପିନ୍ଧୁନି ଆଉ ନୂଆ।
ଓହୋ, ମତେ ସବୁବେଳେ କାହିଁ ନୂଆ ନୂଆ ଶାଢ଼ୀ ପିନ୍ଧିଲା ଭଳିଆ ଦେଖ। ତାହେଲେ ଆଉ ଅଧିକ କିଛି କହିବିନି, ମୁଣ୍ଡ ଟୋପି ଖୋଲିଦେବା। ନଣ୍ଡା ଦେଖାଲା, ଭଲ ଦେଖାଲା।
ଇନ୍ସପେକ୍ଟର ସସ୍ମିତା।
ନଣ୍ଡା ଗଜିନି।
ଭଲ ଦେଖାଉନି।
ମତେ ଛାଡ଼ ତ ଯେ ମୋ ଯାହାକୁ ଯୋଉ ଜିନିଷଟା ସୁଟ୍ କରେ, ସେ ଜିନିଷ ପିନ୍ଧିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ ନାଇଁ କରିଦେବା ଏଇଠି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଭାବେ ଆମକୁ ଟିକେ କମେଣ୍ଟରେ କୁହନ୍ତୁ, ଆଉ ଅଧିକ ଚେଷ୍ଟା କରିବୁ ଭଲ ଭିଡ଼ିଓଟେ କରିବା ପାଇଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏଣ୍ଡ କରିଦେବା। ନେକ୍ସଟ ଦେଖା ଆସନ୍ତା କାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।